ଘର କେଉଁଠି, ମୋ ନାଁ କ'ଣ, ମୁଁ କ'ଣ କରେ। ହଁ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ୟୁଟ୍ୟୁବ୍ ତ ମୁଁ ଏବେ ଏବେ ମାନେ ଜଏନ୍ କରିଛି ୟୁଟ୍ୟୁବରେ। ଆଉ ଯେମିତି ଇନଷ୍ଟାଗ୍ରାମରେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ୟୁଟ୍ୟୁବରେ ଭଲ ପାଇବା ଦିଅନ୍ତୁ। ଆଉ କିଛି ଜଣ ତ, ମାନେ ବେଶୀ ଜଣ ନୁହେଁ, କିଛି ଜଣ ତ ମୋତେ ଜାଣିଛନ୍ତି। ଆଉ କିଛି ଜଣ, ବେଶୀ ଜଣ ନୁହେଁ, କିଛି ଜଣ ମୋତେ ଏବେ ଏବେ ଚିହ୍ନୁଛନ୍ତି। ଆଉ ସେମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ କେଉଁଠି ରହୁଛନ୍ତି? ସିଷ୍ଟର, ଆପଣଙ୍କ ଘର କେଉଁଠି? ଆପଣଙ୍କ ନାଁ କ'ଣ? ଆପଣ କ'ଣ କରୁଛନ୍ତି? ଏମିତି କିଛି ପ୍ରଶ୍ନ କରିଥିଲେ। ତ ଆଜି ମୁଁ ତାଙ୍କର ଆନ୍ସର୍ ଦେବି, କାହିଁକିନା ସର୍ଟ ଭିଡ଼ିଓରେ କହି ହେଉନି, ମାନେ ରିପ୍ଲାଏ ଦେଇ ହେଉନି। ସେଥିପାଇଁ ମୁଁ ଆଜି ଜଣେ ଭାଇ କମେଣ୍ଟ କରିଥିଲେ କି ସିଷ୍ଟର, ଆପଣଙ୍କ ଘର କେଉଁଠି? ଆମ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଉଦଳା ମାର୍କେଟ ପାଖରେ ପଢ଼ାଡ଼ିଆ କୁହନ୍ତି, ସେଇଠି ଆମ ଘର। ଯଦି ଜାଣିଥିବେ ତାହେଲେ ନିଶ୍ଚୟ ଜାଣିପାରିବେ କି ଆମ ଗାଁଟା କେଉଁଠି। ଆଉ ଉଦଳା ପାଖରେ, ମାର୍କେଟ ପାଖରେ ପଢ଼ାଡ଼ିଆ କୁହନ୍ତି, ସେଇଠି ଆମ ଘର। କମେଣ୍ଟ କରିଥିଲେ କି ଆପଣ ରୋଷେଇ କରୁଛନ୍ତି ନା ମାଉସୀ ରୋଷେଇ କରୁଛନ୍ତି? ସେମିତି କିଛି ନାହିଁ। ମୋ ବୋଉ କେବେ କେବେ ରୋଷେଇ କରିଦିଏ, ମୁଁ କେବେ କେବେ ରୋଷେଇ କରିଦିଏ। ଆଉ ସିଏ କେଉଁଟା କରିଦିଏ, ମୁଁ କେଉଁଟା କରିଦିଏ। ନହେଲେ ଆମେ ମିଶିକି କରୁ କି ସିଏ ଗୋଟେ କାମ କରିଦିଏ, ମୁଁ ଗୋଟେ କାମ କରିଦିଏ, ସେଇଟା ସହଜ ହୁଏ। ସେମିତି କିଛି ନାହିଁ ଯେ କିଏ ଜଣେ କରିବ, ସେମିତି କିଛି ନାହିଁ। ଆମେ ଦୁଇ ଜଣ ମିଶିକି କରେ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ ଦୁଇଟା ସାରା? ଆକ୍ଚୁଆଲି ୟୁଟ୍ୟୁବରେ ଯାହା ନାଁ ଅଛି, ମୋ ଚ୍ୟାନେଲରେ ଯାହା ନାଁ ଅଛି, ସେଇ ନାଁଟା ହେଲା ମୋର। ଆଉ ଦୁଇଟା ତିନିଟା ସବୁ ନାଁ ମୋର। ଗୋଟେ ନାଁ ଘରେ ଡାକନ୍ତି, ଗୋଟେ ନାଁ ମାନେ ଭଲ ନାଁ ସମସ୍ତଙ୍କର ଥାଏ, ଆଉ ଗାଁରେ ଡାକନ୍ତି ଏମିତି। ତ ମୁଁ ଏବେ ନୂଆ ନୂଆ ଆସିଛି, ନୂଆ ନୂଆ ଭିଡ଼ିଓ କରୁଛି। ତ ବହୁତ ଜଣ ନୁହେଁ, ବହୁତ କମ୍ ଜଣ ମୋତେ ଚିହ୍ନିଛନ୍ତି, ମାନେ ଚିହ୍ନୁଛନ୍ତି, ଏବେ ଏବେ ଚିହ୍ନୁଛନ୍ତି କି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।